ହରି ଓମ୍। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ହୃଦୟର ସହ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ। ତେଣୁ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଶ୍ରବଣ କରିବା, ଆଜିର ପଞ୍ଚାଙ୍ଗ। ତେଣୁ ଆଜି ରହିଛି ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଦିନ 3ଟା 17 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହି ତାପରେ ଆଜି ଷଷ୍ଠୀ ତିଥି ଭୋଗ ହେବେ। ତେଣୁ ଆଜିର ତାରିଖ 4/3/2025 ମସିହା, ଆଜି ମଙ୍ଗଳବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 5 ମିନିଟ୍ 21 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 51 ମିନିଟ୍ 2 ସେକେଣ୍ଡ। ଏବଂ ଆଜିର ଯଦି ଆମେ ଚନ୍ଦ୍ର ଦର୍ଶନ କରିବା, ଆପଣମାନେ ଦେଖିବେ ଆଜି ସନ୍ଧ୍ୟାରୁ ରାତ୍ର 10ଟା 28 ମିନିଟ୍ ପର୍ଯ୍ୟନ୍ତ ଆଜି ଆମେମାନେ ଚନ୍ଦ୍ର ଆଜି ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ଦ୍ୱିଜା ନକ୍ଷତ୍ର, ରାତ୍ର 2ଟା 37 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ। ତାପରେ ଆଜି କୃତିକା ନକ୍ଷତ୍ର ଭୋଗ ହେବେ। ତେଣୁ ଆଜିର ଚନ୍ଦ୍ର ମେଷ ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। କିନ୍ତୁ ଯେହେତୁ ଆଜି ମଙ୍ଗଳବାର ରହିଛି, ଆଜି ମକର ରାଶିର ଆଜି ଘାତବାର, କିନ୍ତୁ ଆଜି ମେଷ ରାଶିର ଘାତ ଚନ୍ଦ୍ର ଆଜି ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି କେତେ ପାଦେ ପୁଷ୍କର ଦୋଷ ଲାଗୁଛି ନା, ସୂର୍ଯ୍ୟ ଉଦୟରୁ ରାତ୍ର 2ଟା 37 ଭିତରେ ଯେଉଁମାନେ ଆଜି ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଏବଂ ରାତ୍ର 2ଟା 37 ମିନିଟ୍ ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଯଦି ଆମେମାନେ ଆଜି ଶ୍ରାଦ୍ଧ କରିବା ପାଇଁ ଚାହୁଁଛେ, ତାହେଲେ ଯେହେତୁ ପଞ୍ଚମୀ ଦିନ 3ଟା 17 ମିନିଟ୍ ପର୍ଯ୍ୟନ୍ତ ରହିଛି, ଆମକୁ ଆଜି ପଞ୍ଚମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମକୁ କରିବା ପାଇଁ ପଡ଼ିବ। ତା ସହିତ ଆଜି ଆମମାନଙ୍କୁ ଦିନ 3ଟା 17 ମିନିଟ୍ ପର୍ଯ୍ୟନ୍ତ ବେଲ ଖାଇବା ପାଇଁ ମନା କରାଯାଇଛି। ଆପଣ ଦେଖିବେ, ଦିନ 3ଟା 17 ମିନିଟ୍ ପରେ ଆମମାନଙ୍କୁ ଆଜି ନିମ୍ବ ଖାଇବା ପାଇଁ ମନା କରାଯାଇଅଛି। ତେଣୁ ଯଦି ଆମେ ଆଜି କିଛି ରାହୁକାଳ ଦେଖିବା, ରାହୁକାଳ ରହିଛି ମଧ୍ୟାହ୍ନ 2ଟା 55ରୁ 4ଟା 24 ମିନିଟ୍ ପର୍ଯ୍ୟନ୍ତ। ଯଦି ଆଜି ଆମେ କାଳବେଳା ଦେଖୁଛେ, ତାହେଲେ 1:26ରୁ 2ଟା 55 ମିନିଟ୍ ପର୍ଯ୍ୟନ୍ତ ଗୋଟେ କାଳବେଳା ଆଜି ଭୋଗ ରହିଲା। ତେଣୁ ଆଜିର ଅମୃତ ବେଳା ସୂର୍ଯ୍ୟ ଉଦୟରୁ 8ଟା 24 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତର ବେଳା ଭୋଗ। ଯଦି ଆହୁରି ସମୟ ଦେଖିବା, ତାହେଲେ 9ଟା 58ରୁ 12ଟା, ମାନେ ମଧ୍ୟାହ୍ନ 12ଟା 21 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଆଜି ଗୋଟେ ଅମୃତର ବେଳା ଭୋଗ ରହିଲା। ଆହୁରି ଯଦି ଦେଖିବା, ତାହେଲେ ମଧ୍ୟାହ୍ନ 3ଟା 31ରୁ ସନ୍ଧ୍ୟା 5ଟା 6 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ଆଜି ଭୋଗ ହେବା ପାଇଁ ରହିଲା। କିନ୍ତୁ ଯଦି ଆଜି ଆମେ ମାହେନ୍ଦ୍ର ବେଳା ଦେଖୁଛେ, ଦିନରେ ଆଜ୍ଞା ମାହେନ୍ଦ୍ର ବେଳା ନାହିଁ, ମାନେ ମଧ୍ୟାହ୍ନରେ ବି ନାହିଁ। ଯଦି ଆମେ ଦେଖିବା, ରାତ୍ରରେ ଦେଖିବା, ରାତ୍ରରେ ଯଦି ଦେଖିବା, ତାହେଲେ ରାତ୍ର 7ଟା 30ରୁ 9ଟା 7 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ରହିବ। ଆଜି ଆଜ୍ଞା ବାହାଘର ନାହିଁ, ଘର ପ୍ରତିଷ୍ଠା ନାହିଁ, ଭୂମି ପୂଜା ନାହିଁ। କିନ୍ତୁ ଯଦି ଆପଣ ଆଜି ବାଣିଜ୍ୟ ଆରମ୍ଭ କରିବା ପାଇଁ ଚାହାନ୍ତି, କିମ୍ବା ଯଦି ଆପଣ କିଛି ଶୁଭ କାର୍ଯ୍ୟରେ ଆଜି ଘରୁ ଯଦି ଆପଣ ଗୋଡ଼ କାଢ଼ୁଛନ୍ତି, ଶୁଭ ସମୟ ଦେଖି ଆଜି ଆପଣ ବାହାରକୁ ଯାତ୍ରା କରନ୍ତୁ। ଯଦି ଆପଣ ଶୁଭ ସମୟରେ ଯାତ୍ରା କରୁଛନ୍ତି, ଆପଣ ଦେଖିବେ ସେ ଯାତ୍ରାରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ଆସନ୍ତୁ, ଆଜି ଆମେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଶ୍ରବଣ କରିବା। ତେଣୁ ପ୍ରଥମତଃ ଆଜ୍ଞା ରହିଲେ ମେଷ ରାଶି। ମେଷ ରାଶିରେ ଆଜି ଜନ୍ମଚନ୍ଦ୍ର ଅହୋରାତ୍ର ଆଜି ଭୋଗ ରହିବେ। କିନ୍ତୁ ଦେଖିବା ପାଇଁ ଗଲେ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ରହିବ। ମାତ୍ର ଆଜିର ଚନ୍ଦ୍ରଟି ଆପଣମାନଙ୍କ ପାଇଁ ସୁଖକାରକ ଆଜି ରହିବ। ପରିବାର ଭିତରେ ଶ୍ରଦ୍ଧା ମିଳିବ। ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଥିଲେ, ସେମାନେ ମଧ୍ୟ ଆପଣଙ୍କୁ ପ୍ରଶଂସା କରିବେ। ନ ହେଉଥିବା କାମଟା ଆପଣଙ୍କର ଆଜି ହେଇଯାଇପାରେ।
କର୍ମକ୍ଷେତ୍ରରେ ଉନ୍ନତିର ଯୋଗ। ନିଜର ଲୋକମାନଙ୍କ ସହିତ ସମ୍ପର୍କଟା ଆଜି ଟିକେ ନିବିଡ଼ ରହିବ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଯେଉଁ ଗୋଟେ ତୁ ତୁ ମେ ମେ ହିଁ ରହୁଥିଲା, ମାନେ ଆପଣଙ୍କ କିଛି ନା କିଛି ସେମାନେ ହଇରାଣ ହରକତ କରୁଥିଲେ, ଆପଣ ଦେଖିବେ ସେ ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ସେମାନେ ଆଜ୍ଞା ଆଜି ଆପଣଙ୍କର ପାଦ ପାଖକୁ ଆଜି ଆସିବେ। ତେଣୁ ଶତ୍ରୁ ପରାଜିତ ଆଜି ହେବାର ଗୋଟେ ଯୋଗ। ତେଣୁ ଯଦି ଆପଣ ରିଅଲ ଏଷ୍ଟେଟରେ କାମ କରୁଛନ୍ତି କିମ୍ବା ଆର୍ଥିକ ନେଣଦେଣ ସଂସ୍ଥାରେ ଆପଣ କାମ କରୁଛନ୍ତି, ତା ଦେହରୁ ଆଜି ଗୋଟେ ବଢ଼ିଆ ଲାଭ ମଧ୍ୟ ଆଜି ମିଳିବ। ବହୁତ ଦିନ ହେଲାଣି ଆଜ୍ଞା ଗୋଟେ ଜିନିଷ ଆପଣ ଆଶା କରିଥିଲେ, ଏ ଜିନିଷଟା ମୋତେ କେବେ ମିଳିବ, ଆପଣ ଦେଖିବେ ସେ ଜିନିଷଟି ଖୁବ୍ ଶୀଘ୍ର ଆପଣଙ୍କୁ ପ୍ରାପ୍ତି ଘଟିବ। କାରଣ ସମୟଟା ବର୍ତ୍ତମାନ ଆପଣଙ୍କ ପାଇଁ ଅନୁକୂଳ ରହିଛି ଏବଂ ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀ ଯେଉଁମାନେ ଅଛନ୍ତି ତାଙ୍କ ସହିତ ସମ୍ପର୍କଟା ମଧ୍ୟ ଆଜି ନିବିଡ଼ତା ରହିବ। ଗୃହରେ ଯେଉଁ ପରସ୍ପର ଭିତରେ ଯେଉଁ ଗୋଟେ ମାନମନାନ୍ତର ରହୁଥିଲା, ଆଜି କେତେକାଂଶରେ ସେ ସମସ୍ୟାଟା ଆଜି ସମାଧାନର ଆଜି ବାଟ ଗୋଟେ ରହିବ। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ ମଧ୍ୟ ଆପଣଙ୍କୁ ଶୁଭ ଖବର ମିଳିବ, ତା ସହିତ ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ତେଣୁ ଆଜି ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ଉନ୍ନତି କରିବେ। ମାତ୍ର ମହିଳାମାନେ ଆଜି ଖୁସି ରହିବେ, କିନ୍ତୁ ଆପଣଙ୍କର ଆଜି ପ୍ରତ୍ୟେକ କାମରେ ଟିକେ ବିଳମ୍ବିତ ରହିବ। ତେଣୁ ସମସ୍ତ ପ୍ରକାର ବିଳମ୍ବକୁ ଶୀଘ୍ରରେ ପରିଣତ କରିବା ପାଇଁ ଯଦି ଆମେ ଆଜି ସକାଳୁ ସକାଳୁ ଗ୍ରାମ ଦେବତୀଙ୍କର ମାର୍ଜନା କରି ସେ ଗ୍ରାମ ଦେବତୀଙ୍କ ପାଖରେ ଯଦି ଆମେ କିଛି ଆଜି ମୁଣ୍ଡିଆ ମାରିବା, ଆପଣ ଦେଖିବେ ମାଙ୍କର କୃପା ଆଜି ଆପଣଙ୍କ ଉପରେ ସଦା ସର୍ବଦା ରହିବ। ତେଣୁ ପରବର୍ତ୍ତୀ ରାଶିରେ ବୃଷ ରାଶି, ଦ୍ୱାଦଶ ଚନ୍ଦ୍ର। ଆପଣମାନେ ଜାଣିଛନ୍ତି ଦ୍ୱାଦଶ ଚନ୍ଦ୍ରଟା ଏତେଟା ଶୁଭ ଫଳ ଆପଣଙ୍କୁ ଦେବ ନାହିଁ, କିନ୍ତୁ ଶାରୀରିକ କଷ୍ଟ ଟିକେ ଭୋଗିବାକୁ ଆଜି ପଡ଼ିବ। କିଛି ନା କିଛି କାମର ପ୍ରେସର ଆଜି ଆପଣଙ୍କ ମୁଣ୍ଡ ଉପରେ ରହିବ, ଯାହାକୁ ନେଇ ମାନସିକ ସ୍ତରରେ ଆଜି ଗୋଟେ ଚିନ୍ତା ଆଜି ଆପଣଙ୍କର ରହିପାରେ। ଆୟ ଏତେଟା ଉତ୍ତମ ରହିବ ନାହିଁ, ମାତ୍ର ବ୍ୟୟର ପରିମାଣ ଗୋଟେ ବୃଦ୍ଧି ଘଟିବ। ଯାନ୍ତ୍ରିକ ତ୍ରୁଟି ହେତୁ ଲୋକମାନଙ୍କ ପାଖରେ ଆଜି ଆପଣଙ୍କୁ ଗୋଟେ ନିନ୍ଦା ପ୍ରସ୍ତାବ ଶୁଣିବାକୁ ପଡ଼ିପାରେ ଏବଂ ତା ସହିତ କିଛି ନା କିଛି କାମ ଆପଣଙ୍କ ଦ୍ୱାରା କିନ୍ତୁ ଆଜି ସମାଧାନର ବାଟ ଆଜି ପହଞ୍ଚିବ। ଦେଖନ୍ତୁ, ଦ୍ୱାଦଶ ଚନ୍ଦ୍ର ଭୋଗ ହେଲେ ମଧ୍ୟ ଆଜି ଏ ପ୍ରକାର ଆଜି ଆପଣ ଗୋଟେ କାର୍ଯ୍ୟ କରିବେ, ଗୋଟେ ଦୁଃସାହସିକ ପଦକ୍ଷେପ ନେଇ ଲୋକମାନଙ୍କ ପାଖରେ ଆଜି ଆପଣ ଶ୍ରଦ୍ଧା ଭାଜନ ହେବେ। ବିଶ୍ୱାସର ମଞ୍ଜି ମଧ୍ୟ ଆଜି ଲୋକଙ୍କ ପାଖରେ ଆଜି ଆପଣ ବୁଣି ପାରନ୍ତି। ତେଣୁ ଆଜ୍ଞା ସଡ଼ନ ନିଷ୍ପତ୍ତି ନେବା ପାଇଁ ହେଲେ ଆମକୁ ସେଇଭଳି ଧୈର୍ଯ୍ୟ ରହିବା ଦରକାର। ଆଗରେ ସାପ, ପଛରେ ଗହୀର କୂଅ। ଯଦି ଆମେ ଡେଉଁଛେ ଗହୀର ଭିତରେ, ସେ କୂଅ ଭିତରେ ପଡ଼ିବା, ନହେଲେ ସାପ ଆମକୁ ମାରିବ। ତେଣୁ ଯଦି ଆମେ ଗୋଟେ ଏମ୍ ରଖିବା, ମୁଁ ଆଗକୁ ଡେଇଁବି, ଆପଣ ଦେଖିବେ ସେ ସାପକୁ ଡେଇଁ ଆପଣ ଆଗକୁ ଆଗକୁ ପଳେଇବେ, କିନ୍ତୁ ସେ କାମରେ ଆପଣଙ୍କୁ କିଛି ବାଧା ମଧ୍ୟ କେହି ଦେଇପାରିବେ ନାହିଁ। କିନ୍ତୁ ଆପଣ ଟିକେ ଯଦି ଥମିଯିବେ, ଆପଣ ଦେଖିବେ ଆପଣ ହାରିଯିବେ, ମାନସିକ ସ୍ତରରେ କଷ୍ଟ ପୁଣି ଭୋଗିବାକୁ ପଡ଼ିବ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟା ଏତେଟା ଅନୁକୂଳ ରହିବ ନାହିଁ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ମିଳିବା ଟିକେ କଷ୍ଟକର ରହିବ, କିନ୍ତୁ ବିଦ୍ୟାର୍ଥୀମାନେ ଆପଣ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ଆପଣ ଦେଖିବେ ଆପଣଙ୍କୁ ସମସ୍ୟାର ସମାଧାନ କରିବା ପାଇଁ ହେଲେ ପରିଶ୍ରମ ଟିକେ କରିବାକୁ ପଡ଼ିବ। ମହିଳାମାନେ ଆଜି କେତେକାଂଶରେ ମଧ୍ୟ ଖୁସି ରହିବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ସେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆପଣ ହାତ ଯୋଡ଼ି ଟିକେ ପ୍ରଣାମ କରନ୍ତୁ କିମ୍ବା ଭଗବାନ ବିଷ୍ଣୁଙ୍କର ଉଦ୍ଦେଶ୍ୟରେ କିଛି ଶୁକ୍ଳ ପୁଷ୍ପ ଆଜି ଆପଣ ଅର୍ପଣ କରନ୍ତୁ। ଆପଣ ଦେଖିବେ ଭଗବାନ ବିଷ୍ଣୁଙ୍କର ଅଶେଷ କୃପା ଆଜି ଆପଣଙ୍କ ଉପରେ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶିରେ ମିଥୁନ ରାଶି, ଏକାଦଶ ଚନ୍ଦ୍ର। ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ ଆଜି ଆପଣଙ୍କୁ କିଛି ନା କିଛି ଗୋଟେ ଲାଭର ଯୋଗ ଆଜି ରହୁଛି। ମାନସିକ ସ୍ତରରେ କିଛି ଯେଉଁ କଷ୍ଟ ଆପଣଙ୍କୁ ଭୋଗିବାକୁ ଥିଲା, ସେ କଷ୍ଟଟା ଆଜି କେତେକାଂଶରେ ଆଜି ଖୁସିରେ ପରିଣତ ରହିବ। ଗୃହରେ ଆଜି କିଛି ଶୁଭ କାର୍ଯ୍ୟ ହେବା ପାଇଁ ଆଜି ରାସ୍ତା ମଧ୍ୟ ପରିଷ୍କାର ରହିପାରେ। କିଛି ନା କିଛି କାମ ମୁଣ୍ଡକୁ ନେଇ ସେ କାମରେ ମଧ୍ୟ ଆଜି ଆପଣଙ୍କୁ ଜୟଯୁକ୍ତ ହେବାକୁ ପଡ଼ିପାରେ। ଆୟ ମଧ୍ୟ ଉତ୍ତମ ରହିବ, ମାତ୍ର କିଛି ନା କିଛି କାର୍ଯ୍ୟରେ ଆଜି ଧନ ମଧ୍ୟ ଟିକେ ବ୍ୟୟ ରହିବ, କିନ୍ତୁ ସେ ବ୍ୟୟଟି ଆଜି ଗୋଟେ ଶୁଭ କାର୍ଯ୍ୟରେ ଆଜି ଧନ ବ୍ୟୟ ରହିବ। କହିବାର କାରଣ ହେଉଛି କ'ଣ ଆଜ୍ଞା, ଦେଖନ୍ତୁ ବର୍ତ୍ତମାନ ଏକାଦଶ ଚନ୍ଦ୍ର ବର୍ତ୍ତମାନ ଚାଲିଛି। ଏକାଦଶ ଚନ୍ଦ୍ରରେ ଆପଣ ଦେଖିବେ ସମସ୍ତ ପ୍ରକାର ଶୁଭ ଫଳ ଆପଣଙ୍କୁ ମିଳିବ। ବିଗତ କିଛି ଦିନ ହେଲାଣି ମାନସିକ ଚିନ୍ତା, ପିଲାମାନଙ୍କୁ ନେଇ ମାନସିକ ଚିନ୍ତା ଟିକେ ଲାଗିକି ରହିଥିଲା। ଆପଣ ଦେଖିବେ ସେ ଚିନ୍ତାଟା ଆଜି କେତେ ଦୂର ଆଜି ମାନେ ଟିକେ କଟିଯିବ, ଯାହାକୁ ନେଇ ଆଜି ମୁଣ୍ଡରୁ ଗୋଟେ ବଡ଼ ବୋଝ ଓହ୍ଲେଇଗଲା ବୋଲି ଆପଣ ଆଜି ଅନୁଭବ କରିବେ। ଏବଂ ମାଙ୍ଗଳିକ ଉତ୍ସବ ପାଇଁ ଆଜି ଗୃହକୁ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ତା ସହିତ ଯଦି ଆପଣ ଦେଖୁଛନ୍ତି ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ ରହିବ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ପାଇବା ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। କିନ୍ତୁ ଆମକୁ ନୀରବତାର ସହ ସବୁ କାର୍ଯ୍ୟକୁ ଆଜି ଆମକୁ କରିବାକୁ ପଡ଼ିବ। ଯଦି ଆମେ ଉଚିତ ସମୟରେ ଉଚିତ ପଦକ୍ଷେପ ଯଦି ଆମେ ଗ୍ରହଣ ନ କରିବା, ତାହେଲେ ଆପଣଙ୍କର ଚନ୍ଦ୍ର ଆଜ୍ଞା ଯେତେ ଉଚ୍ଚରେ ଥିଲେ ମଧ୍ୟ ନିନ୍ଦା ଆପଣଙ୍କୁ ଶୁଣିବାକୁ ପଡ଼ିବ। ତେଣୁ ଆପଣ ଆଗକୁ ଆଗକୁ ଆଜି ଆପଣ ମାଡ଼ି ମାଡ଼ିକରି ଚାଲନ୍ତୁ, କାହା କଥା ଶୁଣନ୍ତୁ ନାହିଁ। ନିଜର ମନ ଇଚ୍ଛା ଆଜି ଆପଣ କାର୍ଯ୍ୟ କରନ୍ତୁ, ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସଫଳତା ମିଳିବେ। ମହିଳାମାନେ ମଧ୍ୟ ଆଜି କିଛି ଖୁସି ଆଜି ରହିବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଉମାପତି ମହାଦେବଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି କର୍କଟ ରାଶି, ଦଶମ ଚନ୍ଦ୍ର। ଆଜି ଆପଣ ଆଜ୍ଞା ଲୋକମାନଙ୍କର ନିନ୍ଦା ଛାଡ଼ି ଦିଅନ୍ତୁ। ଆଜି ଆପଣ ଭଲ ଭଲ କଥା ଆପଣ ଆଜି କୁହନ୍ତୁ। କାହିଁକି ମୁଁ କହୁଛି ନା, ଆଜି ଲୋକମାନଙ୍କ ଦ୍ୱାରା ଆପଣଙ୍କୁ ସମ୍ମାନିତ ହେବାର ଯୋଗ ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟର ଶୈଳୀରେ ଲୋକମାନେ ଆପଣଙ୍କୁ ଯେଉଁ ଆଙ୍ଗୁଳି ନିର୍ଦ୍ଦେଶ କରୁଥିଲେ, ଆଜି ଆପଣ ଦେଖିବେ ସେ ଲୋକମାନେ ଆପଣଙ୍କୁ ଆଜି ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ସହଯୋଗ ଆଜି କରିବେ। ପାରିବାରିକ କ୍ଷେତ୍ରରେ ମଧ୍ୟ ସହଯୋଗ ପ୍ରାପ୍ତି ଘଟିବ। ଅଚିହ୍ନା ବନ୍ଧୁମାନେ ଯେଉଁମାନେ ଆପଣଙ୍କର ହାତ ଛାଡ଼ି ଦେଇଥିଲେ, ମାନେ ଚିହ୍ନା ବନ୍ଧୁମାନେ ଅଚିହ୍ନା ହେଇଥିଲେ, ସେମାନେ ଆଜି ପୁଣି ଆପଣଙ୍କ ପାଖକୁ ଫେରି ଆସିବେ। କାହିଁକି ନା ଚନ୍ଦ୍ରମାନଙ୍କର ପ୍ରଭାବ ଆଜି ଆପଣଙ୍କ ଉପରେ ରହିବ। ଆପଣ ଆଜି ସେଇଭଳି ଗୋଟେ ଆଜି ପରିସ୍ଥିତି ସୃଷ୍ଟି କରନ୍ତୁ, ଲୋକମାନଙ୍କ ପାଖରେ ଆଜି ଅତ୍ୟଧିକ ଭଲ ପାଇବାଟା ଆପଣ ଆଜି ଦିଅନ୍ତୁ। ତା ସହିତ ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ବାଣିଜ୍ୟରେ ଆପଣଙ୍କୁ ଲାଭ ଟିକେ ମିଳିବା ଟିକେ କଷ୍ଟକର ରହିବ। ଚାକିରି କ୍ଷେତ୍ରରେ ଆଶାୟୀ ଥିବା ବନ୍ଧୁମାନଙ୍କ ପାଇଁ ଚାକିରିରେ ମଧ୍ୟ ଉନ୍ନତିର ଯୋଗ ବା କିଛି ଚାକିରି ମଧ୍ୟ ତାଙ୍କୁ ଆଜି ମିଳିପାରେ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ନିବିଡ଼ ରହିବ ବା ପ୍ରମୋସନ ହେବାର ଗୋଟେ ଯୋଗ ଆଜି ଆପଣଙ୍କୁ ରହିବ। ସ୍ୱାଦିଷ୍ଟ ଭୋଜନ କିନ୍ତୁ ମିଳିବ। ଯେଉଁମାନେ ଆପଣଙ୍କର ହାତ ଛାଡ଼ିଥିଲେ ସେମାନେ ଆପଣଙ୍କ ପାଖକୁ ଫେରି ଆସିବେ। ତେଣୁ ଆଠାରୁ ଖୁସି ଖବର ଆଉ କ'ଣ ଅଛି ଆଜ୍ଞା? ତେଣୁ ଦିନଟି ଆଜି ଆପଣଙ୍କ ପାଇଁ ଭଲ ରହିବ। ଭଗବାନ କରନ୍ତୁ ଆଜିର ଦିନରେ ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ ରହୁ। ତା ସହିତ ପିଲାମାନଙ୍କ ପାଇଁ ମଧ୍ୟ ମନଟା ଆଜି ଟିକେ ଖୁସି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ କେତେକାଂଶରେ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ବିଭିନ୍ନ ପ୍ରକାର କାମ ଆଜ୍ଞା ମୁଣ୍ଡରେ ରଖି ସେମାନେ ମଧ୍ୟ ଖୁସି ଅନୁଭବ କରିବେ। ତେଣୁ ସମସ୍ତ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ନିଜର କର୍ମ ଉପରେ ଆଜି ଆପଣ ଅତ୍ୟଧିକ ଫୋକସ୍ କରନ୍ତୁ। ତା ସହିତ ମା ଭଗବତୀ ମହାଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରୁଥାନ୍ତୁ। ଆପଣ ଦେଖିବେ ଆପଣଙ୍କର ଧନର ଅଭାବ କେତେବେଳେ ରହିବ ନାହିଁ। ତେଣୁ ପରବର୍ତ୍ତୀ ରାଶିରେ ସିଂହ ରାଶି, ନବମ ଚନ୍ଦ୍ର। ଦେଖନ୍ତୁ, ଚନ୍ଦ୍ରମାନଙ୍କର ପ୍ରଭାବ ଏତେଟା ନ ରହିଲେ ମଧ୍ୟ ଯେଉଁ କିଛି ନା କିଛି ଚିନ୍ତା ଆପଣଙ୍କ ମୁଣ୍ଡ ଉପରେ ଲାଗିକିରି ରହିଛି, ସେ ଚିନ୍ତାରୁ ମୁକୁଳିବା ଟିକେ କଷ୍ଟକର ରହୁଛି। ଆପଣ ଦେଖିବେ ଆପଣଙ୍କର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ବା ଗୁରୁସ୍ଥାନୀୟ ବ୍ୟକ୍ତିଙ୍କର ଆଜି ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ପିତାମାତାଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ବାହାରକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରାରେ ଏତେଟା ସଫଳତା ନ ମିଳିଲେ ମଧ୍ୟ କିଛି ନା କିଛି ସଫଳତା ପ୍ରାପ୍ତି ଘଟିବ। ପାରିବାରିକ ସୁଖ ସମୃଦ୍ଧି ମିଳିବାରୁ ଆପଣ ବଞ୍ଚିତ ରହିବେ। କିନ୍ତୁ ଆପଣ ଦେଖିବେ ନିଜର ଲୋକମାନେ ଯେଉଁମାନେ ପର ହେଇଯାଇଥିଲେ, ସେମାନେ ଆଜି ଆପଣଙ୍କ ପାଖକୁ ଆଜି ଫେରି ଆସିପାରନ୍ତି, ଯାହାକୁ ନେଇ କିଛି ନା କିଛି କାର୍ଯ୍ୟରେ ଆପଣ ମନ ମଧ୍ୟ ଖୁସି ରହିବେ। ଶୁଭ କାର୍ଯ୍ୟ ମଧ୍ୟ ଆଜି ରହିପାରେ। ଆଜି ଯେଉଁ ନେତୃତ୍ୱ ନେଇ ଯେଉଁ କାମ କରୁଥିଲେ, ସେ କାମରେ ଯେଉଁ ଆପଣଙ୍କୁ ନିନ୍ଦା କିଛି ସହିବାକୁ ପଡ଼ୁଥିଲା, ସେମାନେ ଆଜି ତାଙ୍କର ଭୁଲ ବୁଝିପାରି ଆପଣଙ୍କ ପାଖକୁ ଆଜି ସେ ଆଜି ଫେରି ଆସିବେ। ଆଜି ଗୋଟେ ସମ୍ମାନିତ ହେବାର ଯୋଗ ମଧ୍ୟ ଆପଣଙ୍କୁ ରହୁଛି। କିନ୍ତୁ ଆପଣ ନିଜର ବାଣୀରେ ଆଜି ଆପଣ ସଂଯମ ଆଜି ଦିଅନ୍ତୁ।
କିଛି ନା କିଛି କାମକୁ ନେଇ ଆପଣ ଯେଉଁ ଚିନ୍ତା କରୁଥିଲେ, ସେ ଚିନ୍ତାରୁ ଆପଣଙ୍କୁ ମୁକ୍ତି ମିଳିବ। କିନ୍ତୁ ସେ ଚିନ୍ତାରୁ ମୁକ୍ତି ମିଳିବା ପାଇଁ ଆପଣ ଆଜି ଟିକେ ଚୁପ୍ ରହି ସେ କାମରେ ଆପଣ ଆଜି ଆଗକୁ ଆଗକୁ ଚାଲନ୍ତୁ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ସଫଳତା ମିଳିବ। ମାତ୍ର ମହିଳାମାନେ କିଛି ନା କିଛି କାମକୁ ନେଇ ଆଜି ମାନସିକ ସ୍ତରରେ ଆଜି ସେ ଖୁସି ଆଜି ରହିବ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ଲିଙ୍ଗରାଜଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ଭଗବାନ ଶଙ୍କରଙ୍କର କୃପା ଆଜି ଆପଣଙ୍କ ଉପରେ ସଦା ସର୍ବଦା ରହିବ। ତେଣୁ ପରବର୍ତ୍ତୀ ରାଶିରେ କନ୍ୟା ରାଶି, ଅଷ୍ଟମ ଚନ୍ଦ୍ର। ଆଜି ଦେଖିବେ କିଛି ନା କିଛି ଗୋଟେ ଶାରୀରିକ ଅସୁସ୍ଥ ଟିକେ ଆଜି ଲାଗିକିରି ରହିବ। ମାନସିକ କଷ୍ଟ ମଧ୍ୟ ଆଜି ରହିପାରେ ଏବଂ ପରିବାର ଭିତରେ ଆଜି ଟିକେ ସ୍ନେହ ଶ୍ରଦ୍ଧା ମିଳିବା ଟିକେ କଷ୍ଟକର ଟିକେ ଆଜି ଦେଖାଦେବ। ଅତ୍ୟଧିକ ପରିଶ୍ରମ ବି କରିବାକୁ ପଡ଼ିପାରେ। ମାନେ ପରିଶ୍ରମ ଅନୁଯାୟୀ ଆଜି ଟିକେ ଫଳ ମିଳିବାଟା ଟିକେ କଷ୍ଟକର ରହିବ। ଦୂରଯାତ୍ରାରେ ବି ଆଜ୍ଞା ଯୋଗ ରହିଛି। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ମଧ୍ୟ ନିବିଡ଼ ରହିବ। ବାହାରକୁ ଯାତ୍ରା କଲେ ଯାତ୍ରାରେ ବିଫଳତା ମଧ୍ୟ ଦେଖା ଦେଇପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ, ମାତ୍ର ଭୋଜନ ମଧ୍ୟ ଆଜି ଖାଇବାରେ ଆପଣ ଆଜି ବଞ୍ଚିତ ରହିପାରନ୍ତି, କାରଣ ଏତେ କର୍ମ ଆଜ୍ଞା ପଡ଼ିବ। କିନ୍ତୁ ଗୋଟିଏ ନିବେଦନ ଆଜ୍ଞା, ଆପଣମାନେ ଉଚିତ ସମୟରେ ଉଚିତ କାମ ଆଜ୍ଞା କରନ୍ତୁ। ଆଜି ଠିକ୍ ସମୟରେ ଆପଣ ସକାଳୁ ସକାଳୁ ଆପଣ ଆଜି ଉଠିଯାଆନ୍ତୁ। ଭଗବାନ ନାରାୟଣଙ୍କର ମାନେ ଉଠି ମୁହଁ ହାତ ଧୋଇ ସୂର୍ଯ୍ୟଙ୍କୁ ଆଜି ସ୍ନାନ ପରେ ସୂର୍ଯ୍ୟଙ୍କୁ ଟିକେ ଅର୍ଘ୍ୟ ଆପଣ ଦେଇ ଆପଣ ଆଜି ଭଗବାନ ନାରାୟଣଙ୍କର ଦର୍ଶନ କରନ୍ତୁ ବା ଜଗନ୍ନାଥଙ୍କର ଆପଣ ଦର୍ଶନ କରନ୍ତୁ। ଆଜି ହାତ ଯୋଡ଼ି ଜଗନ୍ନାଥଙ୍କ ପାଖରେ ଆପଣଙ୍କର ଯେଉଁ ମନ ଭିତର କଥା ଗୁଡ଼ାକ ତାଙ୍କ ପାଖରେ ଆଜି ଆପଣ ନିଜକୁ ସମର୍ପିତ କରିଦିଅନ୍ତୁ। ଆପଣ ଦେଖିବେ ଯେଉଁ କାମରେ ଆପଣଙ୍କୁ ଅସଫଳତା ରହୁଥିଲା, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶିରେ ତୁଳା ରାଶି, ସପ୍ତମ ଚନ୍ଦ୍ର, ବଢ଼ିଆ ଦିନଟିଏ ଅଛି। ମନେ ଭାବିବେ, ଆଜି ଗୋଟେ ବଢ଼ିଆ ସମୟଟି ଆମ ପାଇଁ ରହିଛି, କି ଆନନ୍ଦ, ଖୁସି ଆଉ ଖୁସି, ଏଇଭଳି ପରିସ୍ଥିତି ଆଜି ଆପଣଙ୍କ ଉପରେ ରହିବ। ଅର୍ଥାତ୍ ଦେଖନ୍ତୁ, ଯେଉଁ ଜିନିଷ ଆପଣଙ୍କ ପାଖରୁ ହଜି ଯାଇଥିଲା ଆପଣ ଆଜି ତାକୁ ଫେରି ପାଇବେ। ଚୋରି ଜିନିଷ ମଧ୍ୟ ଆଜି ଉଦ୍ଧାର ରହିପାରେ। କିଛି ନା କିଛି ଯେଉଁ ମନ ଭିତରେ ଚିନ୍ତା କରିଥିଲେ କାମ କରିବା ପାଇଁ, ସେ କାମରେ ଆପଣଙ୍କୁ ଆଜି ସଫଳତା ପ୍ରାପ୍ତି ଘଟିବ। ମାନସିକ ସୁଖ ଶାନ୍ତି ମଧ୍ୟ ପ୍ରାପ୍ତି ଘଟିବ। ଆୟ ମଧ୍ୟ ଉତ୍ତମ ରହିବ। ପରିବାର ଭିତରେ ଶ୍ରଦ୍ଧା ମଧ୍ୟ ପ୍ରାପ୍ତି ଘଟିବ। କିନ୍ତୁ କୌଣସି ନା କୌଣସି କଥାକୁ ନେଇ, କାରଣ ଆପଣ ତ ଆଜ୍ଞା କଥା କୁହାଳିଆ, କିନ୍ତୁ କୌଣସି ନା କୌଣସି କଥାକୁ ନେଇ ଆଜି ଗୋଟେ ମାନ ମନାନ୍ତର ରହିବ। ତେଣୁ ସତର୍କତାର ସହ ଆପଣ ଆଜି କାମ କରନ୍ତୁ। ଅତ୍ୟଧିକ ଚାଲାକି ଲୋକମାନଙ୍କ ପାଖରେ ଆଜି ଧରା ପଡ଼ିଯିବେ ଆପଣ। ସବୁ ଆଜ୍ଞା ଭଲ ଅଛି, ସବୁ ଠିକ ଅଛି, କିନ୍ତୁ ସାମାନ୍ୟ କଥାକୁ କେନ୍ଦ୍ର କରି ଆଜି ଗୋଟେ ତିଳରୁ ତାଳ ଆଜି ରହିପାରେ। ଏବଂ କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀ ଯେଉଁମାନେ ଆପଣଙ୍କର ଅଛନ୍ତି, ଯେଉଁମାନେ ଆପଣଙ୍କର ହାୟର ଲେବୁଲ ମାନେ ଯେଉଁମାନେ ସବୁ ଅଛନ୍ତି, ତାଙ୍କ ସହିତ ଆଜି ସମ୍ପର୍କଟାକୁ ଅତି ଉତ୍ତମ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଅତ୍ୟଧିକ ଆଜି ଟିକେ ମାନେ ପାଟିତୁଣ୍ଡ କରିବାରୁ ଆଜି ଆପଣ ବିରତ ରୁହନ୍ତୁ। କ୍ରୋଧ ଆଜି ଶାନ୍ତ ଆଜି କରନ୍ତୁ। ଛୋଟ ଛୋଟ ପିଲାମାନଙ୍କର ଯତ୍ନ ନିଅନ୍ତୁ, କାରଣ ତାଙ୍କର ଶାରୀରିକ କଷ୍ଟ ସେମାନେ ଆଜି ଭୋଗିବେ। ତା ସହିତ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ତାଙ୍କୁ କିଛି ମିଳିବ। ମହିଳାମାନେ ଯତ୍କିଞ୍ଚିତ ଆଜି ଖୁସି ରହିବା ପାଇଁ ଚେଷ୍ଟା କରିବେ, ମାତ୍ର ସେ ଚେଷ୍ଟାରେ ତାଙ୍କୁ ଆଜି ସଫଳତା ଏତେଟା ମିଳିବ ନାହିଁ। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଲକ୍ଷ୍ମୀ ନୃସିଂହଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ବିଛା ରାଶି, ଷଷ୍ଠ ଚନ୍ଦ୍ର, ବଢ଼ିଆ ସମୟଟେ ରହିବ। ନୂତନ ଦ୍ରବ୍ୟ ମଧ୍ୟ ଲାଭ ରହିବ। ଆଶା ନ କରିଥିବା କାର୍ଯ୍ୟ ମଧ୍ୟ ଆଜି ପୂର୍ଣ୍ଣ ରହିବ। ଶାରୀରିକ ଅସୁସ୍ଥତା ଯେଉଁ ଥିଲା ସେ ମଧ୍ୟ ଆଜି ଅନେକାଂଶରେ ଦୂରୀଭୂତ ରହିବ ଏବଂ ଆଶା କରିଥିବା କାର୍ଯ୍ୟ ମଧ୍ୟ ସଫଳତା ହେବାରୁ ଲୋକମାନଙ୍କ ପାଖରେ ଆପଣ ଆଜି ଶ୍ରଦ୍ଧା ମଧ୍ୟ ରହିବେ। ଏତେ କାମ କଲା ପରେ ବି ଆପଣଙ୍କୁ ପରିଶ୍ରମ ଟିକେ କରିବାକୁ ପଡ଼ିବ ଆଜ୍ଞା। ବିନା ପରିଶ୍ରମରେ କେଉଁ କାମ ହେଉଛି? ତେଣୁ ପ୍ରତ୍ୟେକ କାର୍ଯ୍ୟଟା କଷ୍ଟଦାୟକ ରହିବ, କିନ୍ତୁ ଯଦି ଆମେ ସେ କାମଟାକୁ ନେଇ ଆଣି ଥୋଇବା, ସେ କାମଟା ଆମ ପାଇଁ ସୁଲଭ ରହିବ। ତେଣୁ ସେଇଭଳି ଆକାରରେ ଆପଣ ଯେକୌଣସି କାମ କରୁଛନ୍ତି, ଦେଖନ୍ତୁ ଚାକିରି କ୍ଷେତ୍ରରେ ଉନ୍ନତିର ଯୋଗ। ଯଦି ଆପଣ ଘରେ ବସିବେ, ଆପଣଙ୍କର ଉନ୍ନତି ନା ଅବନତି ରହିବ। ତେଣୁ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ।
ତା ସହିତ ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆଜି ବାଣିଜ୍ୟିକ ସ୍ଥାନରେ ଆପଣଙ୍କୁ ଅତ୍ୟଧିକ ସମୟ ଟିକେ ଦେବାକୁ ପଡ଼ିବ। ଅତ୍ୟଧିକ ସମୟ ଦେଲେ ବାଣିଜ୍ୟରେ ଲାଭ ମିଳିବ ଆପଣଙ୍କୁ, ନଚେତ୍ ବାଣିଜ୍ୟରେ କ୍ଷତି ଆଜି ସହିବାକୁ ପଡ଼ିପାରେ। ତା ସହିତ ପରିବାର ଭିତରେ କିଛି ଯେଉଁ ଗୋଟେ ମାନମନାନ୍ତର ରହିଥିଲା, ତାକୁ ଆଜି ଆପଣ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଯଦି ସମାଧାନ କରିବା ପାଇଁ ଚେଷ୍ଟା କରିବେ, ଆପଣ ଦେଖିବେ ଆପଣଙ୍କର ଆଗକୁ ଯେଉଁ ଶୁଭ କାର୍ଯ୍ୟ କରିବାର ଅଛି, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ଏବଂ କିଛି ଗୁପ୍ତ ଜିନିଷ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଗୁପ୍ତ ଜିନିଷ ଅର୍ଥାତ୍ ଆଜ୍ଞା ଦେଖନ୍ତୁ, ସୁନା ରୂପା ଟଙ୍କା ନୁହଁ, ଆପଣମାନଙ୍କର ଜଣେ ଭଲ ବନ୍ଧୁ କି ଭଲ ସାଙ୍ଗ କିମ୍ବା ହଜି ଯାଇଥିବା କିଛି ଦ୍ରବ୍ୟ ଆଜି ଆପଣଙ୍କୁ ମିଳିପାରେ। ଦେଖିବା ପାଇଁ ଗଲେ ସମୟଟି ବର୍ତ୍ତମାନ ଅନୁକୂଳ ରହିବ, କିନ୍ତୁ ସବୁ କାମରେ ଆମକୁ ପରିଶ୍ରମ ଟିକେ ଆଜ୍ଞା କରିବାକୁ ପଡ଼ିବ। ଚିନ୍ତା କରିବାର କିଛି ନାହିଁ। ତେଣୁ ଚିନ୍ତା ନ କରି ଆମେ ଯଦି ଆମର କାମଟାକୁ ଅଧିକା ଫୋକସ୍ କରିବା, ଆପଣ ଦେଖିବେ ସେ କାମରେ ଆମକୁ ସଫଳତା ପ୍ରାପ୍ତି ଘଟିବ। ତା ସହିତ ପିଲାମାନଙ୍କର କ୍ଷେତ୍ରରେ ମଧ୍ୟ ଆଜି ଗୋଟେ ବଢ଼ିଆ ତାଙ୍କ କଥାକୁ ନେଇ ଆଜି ଗୋଟେ ଗର୍ବ ଅନୁଭବ କରିପାରନ୍ତି। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସଫଳତା ମିଳିବ। ମହିଳାମାନେ ଆଜି ଅନେକାଂଶରେ ଖୁସି ରହି ଦିନଟିକୁ ସେ ଆନନ୍ଦର ସହ ଅତିବାହିତ କରିବେ। ତେଣୁ ସମସ୍ତ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ସମୟଟା ମାଙ୍କର କୃପାରୁ ବହୁତ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଧନୁରାଶି, ପଞ୍ଚମ ଚନ୍ଦ୍ର। ସମୟଟା ଜମାରୁ ଆଜ୍ଞା ଭଲ ନାହିଁ। ଶୁଣନ୍ତୁ, ଆପଣ ଜଣେ ଈଶ୍ୱର ବିଶ୍ୱାସୀ, ଲୋକମାନଙ୍କୁ ଧାର୍ମିକ କଥା କହି ଲୋକମାନଙ୍କର ମନକୁ ଜିଣିବା ହେଲା ଆପଣଙ୍କର କାର୍ଯ୍ୟ। ଆପଣ ଦେଖିବେ ଆଜି ଅତ୍ୟଧିକ ଭାବପ୍ରବଣତା ହେତୁ ଲୋକମାନଙ୍କ ପାଖରେ ଆଜି ଆପଣଙ୍କୁ ନିନ୍ଦା ଶୁଣିବାକୁ ମିଳିବ। ଗୋଟେ ଜ୍ଞାନ ଭ୍ରଂଶ ଆଜି ରହିବ। ମାନେ ଆପଣ ଯେଉଁ କଥାଟା ଲୋକମାନଙ୍କୁ କହିବେ, ସେ କଥାଟା ଆଜି ନିଜେ ଆପଣ କରିବାଟା ଟିକେ କଷ୍ଟକର ରହିବ, ଯାହାକୁ ନେଇ ଆଜି ଗୋଟେ ନିନ୍ଦା ମଧ୍ୟ ଶୁଣିବାକୁ ମିଳିପାରେ। କର୍ମକ୍ଷେତ୍ରରେ ମଧ୍ୟ ଶ୍ରଦ୍ଧା ଭାଜନ ମିଳିବାରୁ ଆପଣ ବଞ୍ଚିତ ଟିକେ ରହିବେ। ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିପାରେ ଏବଂ ଅତ୍ୟଧିକ ପରିଶ୍ରମ ହେତୁ ଶାରୀରିକ ଅସୁସ୍ଥତା ଆଗେ ଟିକେ ଆଜି ଲାଗିକିରି ରହିବ। ଆୟ ଏତେଟା ଉତ୍ତମ କିନ୍ତୁ ରହିବ ନାହିଁ, ମାତ୍ର ବ୍ୟୟର ପରିମାଣ ବୃଦ୍ଧି ଘଟିବ। କିଛି ନା କିଛି ଗୋଟେ ଚିନ୍ତା ଆପଣଙ୍କ ମୁଣ୍ଡ ଉପରେ ଆଜି ଲାଗିକିରି ରହିବ। ତେଣୁ ସହଜେ ତ ଧନୁରାଶି ବାଲା ସବୁବେଳେ କୁହନ୍ତି, ଆଜ୍ଞା ସମୟଟା ଆମର କେବେ ବି ଭଲ ନାହିଁ। ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଜମା ଚିନ୍ତା କରନ୍ତୁ ନାହିଁ। ଆପଣ ଆପଣଙ୍କର ବିଦ୍ୟା ବୁଦ୍ଧି ବଳରେ ଆପଣ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ, କାରଣ ଆପଣଙ୍କୁ ଆଜି ସପୋର୍ଟ ଦେବା ପାଇଁ ଲୋକମାନଙ୍କର ଟିକେ ସଂଖ୍ୟା କମିଯିବ। ଯାହା କରିବେ ଆଜି ଆପଣ ନିଜେ ହିଁ କରିବେ। ତେଣୁ ଲୋକମାନଙ୍କର ଶ୍ରଦ୍ଧା ପାଇବାକୁ ହେଲେ ତାଙ୍କୁ ଆପଣ ସେମିତି ଭଲ ପାଇବା ଦେବା ଦରକାର। ତା ସହିତ କର୍ମକ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଏତେଟା ସମ୍ପର୍କ ଉତ୍ତମ ରହିବ ନାହିଁ ଏବଂ ଗୁରୁ ଗୁରୁଜନମାନଙ୍କ ପାଖରୁ ଆଶୀର୍ବାଦ ପ୍ରାପ୍ତି ମିଳିବା ଟିକେ ଆଜି କଷ୍ଟକର ଟିକେ ଦେଖାଦେବ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଲାଭ ଟିକେ ମିଳିବା ଟିକେ କଷ୍ଟକର ଟିକେ ରହିବ। ପିଲାମାନେ ମଧ୍ୟ ଆଜି ଅନେକାଂଶରେ ଟିକେ ମାନସିକ କଷ୍ଟ ଭୋଗିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଅସଫଳତା ରହିବ। ମହିଳାମାନେ ମଧ୍ୟ ଆଜି ଅନେକାଂଶରେ ଆଜି ଟିକେ ଦୁଃଖୀ ରହିପାରନ୍ତି। ତେଣୁ ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶିରେ ମକର ରାଶି, ଚତୁର୍ଥ ଚନ୍ଦ୍ର, ତା ସହିତ ଘାତ ବାର ବି ଆଜ୍ଞା ଭୋଗ ରହିଛି। ଏତେଟା ସମୟ ଭଲ ନାହିଁ। କାହିଁକି ମୁଁ କହୁଛି ଦେଖନ୍ତୁ, ଆଜି ଗୋଟେ କିଛି ନା କିଛି କାମକୁ ନେଇ ଲୋକମାନଙ୍କ ସହିତ ଆଜି ଗୋଟେ କଳହ ଏବଂ ଅଶାନ୍ତି ଆଜି ଦିଟା ଯାକ ଆଜି ରହିବ। ପାରିବାରିକ ସୁଖ ସମୃଦ୍ଧି ପାଇବାରୁ ଆପଣ ବଞ୍ଚିତ ରହିବେ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ନିବିଡ଼ତା ରହିବା ଟିକେ କଷ୍ଟକର ଦେଖାଦେବ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। ମାନେ ଆପଣ ଗୋଟେ ଭଲ କଥା ଆଜ୍ଞା କହିବେ, ଆପଣ ଭାବୁଥିବେ ଯାହା ହଉ କଥାଟା ଲୋକମାନଙ୍କର ଉପକାରରେ ଆସିବ, କିନ୍ତୁ ଆପଣ ଦେଖିବେ ଲୋକମାନେ ଆଜି ଆପଣଙ୍କ କଥାଟାକୁ ଟିକେ ଗ୍ରହଣ କରିବା ଟିକେ ଆଜି କଷ୍ଟକର ଟିକେ ରହିବ। ପାରିବାରିକ ସୁଖ ଆଜି ମିଳିବା ଟିକେ ଆପଣଙ୍କୁ ଟିକେ କଷ୍ଟକର ବା ବଞ୍ଚିତ ରହିବାକୁ ପଡ଼ିପାରେ। ତା ସହିତ କିଛି ନା କିଛି ଯେଉଁ ଆପଣ ଡିଲ୍ କରିଥିଲେ କାମ କରିବା ପାଇଁ, ସେ କାମରେ ଆପଣଙ୍କୁ ଆଜି ବିଳମ୍ବତା ରହିବ। ରାଜନୈତିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ନିନ୍ଦା ଶୁଣିବାକୁ ପଡ଼ିପାରେ। ନ ହେଉଥିବା କାମ ଆଜି କେତେକାଂଶରେ ଟିକେ ହବ, ଯାହାକୁ ନେଇ ଟିକେ ଖୁସି ମଧ୍ୟ ଆପଣଙ୍କୁ ରହିବାକୁ ପଡ଼ିପାରେ।
ଗୃହ ଭୂମି ବାହନ କ୍ଷେତ୍ରରୁ ଆଜି ଯତ୍କିଞ୍ଚିତ ଲାଭ ଟିକେ ମିଳିବ। ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ତେଣୁ ଭଗବାନ କରନ୍ତୁ ଆଜିର ଦିନରେ ସମସ୍ତଙ୍କର ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ ଏବଂ ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳୁ। ଯଦି ପିଲାମାନଙ୍କ ପାଇଁ ଦେଖିବା, ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଏତେଟା ଅନୁକୂଳ। କାରଣ କ'ଣ ଦେଖନ୍ତୁ, ଚନ୍ଦ୍ରମାନଙ୍କର ପ୍ରଭାବ ଟିକେ ରହୁଛି ନା, ତେଣୁ ଆମକୁ ଟିକେ ମଧ୍ୟମ ଧରଣର ଫଳ। ଅର୍ଥାତ୍ ଆମକୁ ଯଦି ଦେଖନ୍ତୁ, ଯଦି ଆମେ ବୁଦ୍ଧି ବିଚାରି କାମ କରିବା, ଆପଣ ଦେଖିବେ କୌଣସି ଘାତ ଚନ୍ଦ୍ର କି କୌଣସି ଘାତ ବାର କି କୌଣସି ପ୍ରକାର ଚନ୍ଦ୍ର ଆମକୁ କାଟୁ କରିବ ନାହିଁ। କିନ୍ତୁ ଆମକୁ ଗୋଟେ ମାନସିକ ସ୍ତରରେ ଦୃଢ଼ତାର ସହ ଆମକୁ ଗୋଟେ କାମ କରିବାକୁ ପଡ଼ିବ, ତାହେଲେ ସେ କାମରେ ଆମକୁ ବିଜୟୀ ସେ ଦେବେ। ତେଣୁ ପରବର୍ତ୍ତୀ ରାଶିରେ କୁମ୍ଭ ରାଶି, ତୃତୀୟ ଚନ୍ଦ୍ର, ବଢ଼ିଆ ଦିନଟି ଆଜ୍ଞା ରହିଛି। ବିଗତ କିଛି ଦିନ ହେଲାଣି ମାନସିକ ସ୍ତରରେ ଗୋଟେ ଅଶାନ୍ତି ଭୋଗୁଥିଲେ, ଆଜି କିନ୍ତୁ ଅଶାନ୍ତିଟାକୁ ଆଜି ସମ୍ପୂର୍ଣ୍ଣ ରୂପେ ଦୂରେଇ ଯାଇ ଆଜି ଗୋଟେ ସମ୍ମାନ ପ୍ରାପ୍ତିର ଯୋଗ। ଆଜି ଗୋଟେ ରାଜା ଭଳି ଆପଣ ଆଜି ବଞ୍ଚିବେ। ଲୋକମାନେ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ କରିପାରନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ପ୍ରାପ୍ତି ଘଟିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧା ଭାଜନ ରହିପାରନ୍ତି। ମାନସିକ ଖୁସି ମଧ୍ୟ ପ୍ରାପ୍ତି ଘଟିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ବଢ଼ିଆ ରହିବ। ତେଣୁ ଦିନଟି ଆଜି ଆପଣଙ୍କ ପାଇଁ ଅତି ଉତ୍ତମ ରହିଛି। ତେଣୁ ଯଦି ଆମେ ଆମର କୌଣସି ପ୍ରକାର କାମକୁ ନେଇ ଯଦି ଆମେ ଖୁସି ରହିବା, ଭଗବାନ ଯେତିକି ଦେଇଛନ୍ତି ଆଜ୍ଞା ସେତିକିରେ ଯଦି ଆମେ ଖୁସି ରହିବା, ତାହେଲେ କାମରେ ଆମକୁ ସଫଳତା ମିଳିବ। ଯଦି ଆମେ ଅତ୍ୟଧିକ ଆଶା କରିବା, ତେଣୁ ଆମକୁ କଷ୍ଟ ଭୋଗିବାକୁ ପଡ଼ିବ। ତେଣୁ ଆଜି ଆପଣ କର୍ମ ଉପରେ ଫୋକସ୍ କରନ୍ତୁ। ଭଗବାନ ଆପଣଙ୍କ ପାଇଁ ଯାହାଟା ଆଜି ଲେଖିଛନ୍ତି ସେ ଫଳ ଆପଣ ପାଇବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ଆପଣ ଦେଖିବେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ଆନନ୍ଦ ଅନୁଭବ କରିବେ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଆଜି ଗୋମାତାଙ୍କର ସେବା କରନ୍ତୁ କିମ୍ବା ବୁଲା ଗାଈ ଗୋରୁମାନଙ୍କୁ କିଛି ଆଜି ଖାଦ୍ୟ ଆପଣ ଦିଅନ୍ତୁ। ଆପଣ ଦେଖିବେ ତାଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ମିଳିବ। ତେଣୁ ସବା ଶେଷ ରାଶିରେ ମୀନ ରାଶିରେ ଦ୍ୱାଦଶ ଚନ୍ଦ୍ର। ଦ୍ୱାଦଶ ଚନ୍ଦ୍ରଟା ଏତେ ଆଜ୍ଞା ଭଲ ନାହିଁ। କହିବାର କାରଣ କ'ଣ କରିବେ, ଗୋଟେ ଅଘଟଣ ଗୋଟେ ଘଟି ଯାଇପାରେ। ମାନେ ଆପଣ ଚିନ୍ତା କରିନଥିବେ ଗୋଟେ କାମ, ସେ କାମଟା ହେଇଯିବ, କିନ୍ତୁ ସେ କାମଟା ଆପଣଙ୍କର ସପକ୍ଷରେ ନଥିବ, ଯାହାକୁ ନେଇ ମାନସିକ କଷ୍ଟ ଟିକେ ଭୋଗିବାକୁ ପଡ଼ିବ। ବିଭିନ୍ନ ପ୍ରକାର କାମରେ ଟିକେ ଅସଫଳତା ଟିକେ ରହିବ। ଶାରୀରିକ ଅସୁସ୍ଥତା ମଧ୍ୟ ଟିକେ ଦେଖା ଦେଇପାରେ। କାରଣ ଇଏ ହେଉଛି ଆଜ୍ଞା ଚନ୍ଦ୍ରଙ୍କର ଲକ୍ଷଣ। ତେଣୁ ଭଗବାନ କରନ୍ତୁ ଆପଣଙ୍କର କୌଣସି ପ୍ରକାର ଆଜି କ୍ଷତି ନ ହଉ, ସମସ୍ତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳୁ। ତା ସହିତ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ରହିବେ, ମାତ୍ର ଆୟ ଅପେକ୍ଷା ବ୍ୟୟର ପରିମାଣ ଆଜି ବୃଦ୍ଧି ଘଟିବ। ମାନେ କିଛି ନା କିଛି ଆଜି ଗୋଟେ ଭାର ଆପଣଙ୍କ ମୁଣ୍ଡ ଉପରେ ରହିବ। ଆପଣ ଦେଖିବେ ଆପଣଙ୍କର ଇଚ୍ଛା ନଥିବ ସେ କାମ କରିବା ପାଇଁ, ବାଧ୍ୟ ହେବେ ସେ କାମ କରିବେ, କିନ୍ତୁ ସେ କାମରେ ଆପଣଙ୍କୁ ସଫଳତା ମିଳିବା ଟିକେ ବହୁତ କଷ୍ଟକର ରହିବ। କିନ୍ତୁ ଆଜି ଆଜ୍ଞା ସଫଳତା ମିଳିନି ତ ଆପଣ ଦେଖିବେ ସେ କାମରେ ଆପଣଙ୍କୁ କାଲି ସଫଳତା ମିଳିବ। କାହିଁକି ଦେଖନ୍ତୁ, ମାନେ କର୍ମଟା କେବେ ମାନେ ଯେଉଁ ପ୍ରୟାସଟା କେବେ ବିଫଳତା ହୁଏ ନାହିଁ। ଆଜି ବିଫଳତା ଆସିଛି, କାଲି ଆମକୁ ସଫଳତା ମିଳିବ, କିନ୍ତୁ ଆମକୁ କର୍ମ କରିବାକୁ ପଡ଼ିବ। ଗୋଟିଏ କାମ କରିବି, ସେ କାମ ମୁଁ କରିବି, ସେ କାମରେ ଯେତେ ବିରୋଧ ଆସୁ, ଯେତେ ଲୋକମାନେ ନିନ୍ଦା କରନ୍ତୁ, ସେ ନିନ୍ଦା ବିରୋଧକୁ ବାହାରକୁ ଆପଣ ଫୋପାଡ଼ି ଦିଅନ୍ତୁ। ଗୋଟେ ଏମ୍ରେ ଆପଣ ଆଗକୁ ଚାଲନ୍ତୁ, ସେ କାମରେ ଆପଣଙ୍କୁ ମାନେ ସଫଳତା ମିଳିବ। ତା ସହିତ ପିଲାମାନେ ମଧ୍ୟ ଆଜି କେତେକାଂଶରେ ଦୁଃଖ ଆଜି ଅନୁଭବ କରିପାରନ୍ତି। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସଫଳତା ମିଳିବା ଟିକେ କଷ୍ଟକର ରହିବ। ମାତ୍ର ମହିଳାମାନେ ଆଜି କିଛି ନା କିଛି କାମକୁ ନେଇ ଆଜି ଟିକେ ଖୁସି ରହିବେ। ତେଣୁ ସବୁ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ମୁଁ କାହିଁକି ଆଜ୍ଞା କହୁଛି ଦେଖନ୍ତୁ, ଭଗବାନ ଶଙ୍କର ହେଉଛନ୍ତି ଆଶୁତୋଷ। ତାଙ୍କୁ ମାନେ ଯେଉଁ କୋପେ ବର ନହେଲେ ତପେ ବର। ଆପଣ ଆଜି ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ, ଆପଣ ଦେଖିବେ ମନଟା ଆପଣଙ୍କ ଉପରେ ଆଜି ଖୁସି ରହିବ। ତା ସହିତ ଯେଉଁ କାମରେ ଆପଣଙ୍କର ମନ ଲାଗୁନଥିଲା, ସେ କାମରେ ଆଜି ଆପଣଙ୍କୁ ଅତ୍ୟଧିକ ଉତ୍ସାହ ରହିବ ସେ କାମ କରିବା ପାଇଁ। ତେଣୁ ଏଇ ହେଉଛି ଆଜ୍ଞା ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଏଇଭଳି ଆମମାନଙ୍କୁ ଆଶୀର୍ବାଦ କରୁଥାନ୍ତୁ, ଗୋଟେ ଗୋଟେ ଭଲ ପାଇବା ମଧ୍ୟ ଦେଉଥାନ୍ତୁ ଏବଂ ବିଶ୍ୱର କଲ୍ୟାଣ ପାଇଁ ଜୟ ଜଗନ୍ନାଥ ଲେଖନ୍ତୁ, ସମସ୍ତଙ୍କୁ ଖୁସି କରନ୍ତୁ। ଜୟ ଜଗନ୍ନାଥ।